ଭୁବନେଶ୍ବରର ବଣିକ ଶିକ୍ଷାନୁଷ୍ଠାନ ପକ୍ଷରୁ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଛି। ସିଭିଲ ସର୍ଭିସ ପରୀକ୍ଷାରେ ଛାତ୍ରଛାତ୍ରୀ କିଭଳି ଅଧିକରୁ ଅଧିକ ଭଲ ରେଜଲ୍ଟ ଆଣିପାରିବେ, ସେ ନେଇ ଆଲୋଚନା କରାଯାଇଛି। ଏହି ଆଲୋଚନା ଚକ୍ରରେ ଶତାଧିକ ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ସିଭିଲ ସର୍ଭିସ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀ ଓ ଅଭିଜ୍ଞ ଶିକ୍ଷକମାନେ ନିଜର ମତ ରଖି ପିଲାମାନଙ୍କୁ ଉତ୍ସାହିତ କରିଥିଲେ। ଅର୍ଥ ଅଭାବରୁ ପଢ଼ିପାରୁନଥିବା ପିଲାଙ୍କୁ ମାଗଣା ଶିକ୍ଷାଦାନ ଦେଉଛି ଶିକ୍ଷାନୁଷ୍ଠାନ।
ଯେଉଁ ନ୍ୟୁ ଆସ୍ପିରାଣ୍ଟ ଅଛନ୍ତି, ସେମାନେ କେମିତି ଆଗକୁ ପଢ଼ିବେ, କେମିତି ଜବ୍ ସିଲେକ୍ସନ୍ କରିବେ, ତା ବିଷୟରେ ସେମାନେ ତାଙ୍କୁ ବୁଝାଉଛନ୍ତି। ତ ତାଙ୍କର ଇନ୍ସପାୟାରିଂ ଷ୍ଟୋରି ବତାଉଛନ୍ତି, ସୋ that କି ଯେଉଁ ପିଲାମାନେ ଇନ୍ସପାୟାର ମାନେ ଆସ୍ପିରାଣ୍ଟ ଅଛନ୍ତି, ସେମାନେ ଫ୍ୟୁଚରରେ ତାଙ୍କୁ ଅନୁସରଣ କରି ତାଙ୍କୁ ଇଏ ମାନେ ତାଙ୍କର ମାନେ ଆଡ଼ଭାଇସ୍ ନେଇକିରି କେମିତି ଆଗକୁ ପ୍ରିପେୟାର ହେବେ, ସେ ବିଷୟରେ ସେମାନେ ସବୁ ଜାଣିବେ।